ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଲେ ଯୁବତୀ। 5 ବର୍ଷର ଅପେକ୍ଷା ପରେ ମିଳିଲା ଭିସା। ପ୍ରେମିକକୁ ବିବାହ କରିବା ପାଇଁ ଶେଷରେ ଭାରତରେ ପହଞ୍ଚିଛନ୍ତି ପାକିସ୍ତାନର ଯୁବତୀ। କେତେବେଳେ ଭିସା ପାଇଁ ତ ଆଉ କେତେବେଳେ ପରସ୍ପରଙ୍କୁ ଦେଖା କରିବା ପାଇଁ। ପୂର୍ବରୁ ଅନେକ ଥର ଅପେକ୍ଷା କରିବାକୁ ପଡ଼ିଛି। ହେଲେ ଏବେ ନିଜ ପ୍ରେମିକଙ୍କୁ ବାହା ହେବା ପାଇଁ ଭାରତ ଆସି ପହଞ୍ଚିଛନ୍ତି ଜଣେ ପାକିସ୍ତାନୀ ଯୁବତୀ। ଏହି ଯୁବତୀଙ୍କର ନାଁ ଜାଭେରିଆ ଖାନୁମ। ତାଙ୍କ ଘର ପାକିସ୍ତାନର କରାଚି ସହରରେ। 21 ବର୍ଷୀୟ ଜାଭେରିଆ 45 ଦିନିଆ ଭିସା ନେଇ ଭାରତ ଆସିଛନ୍ତି। ୱାଘା ବର୍ଡର ଦେଇ ଜାଭେରିଆ ଅମୃତସରରେ ପହଞ୍ଚିଥିଲେ। ତାଙ୍କୁ ପାଛୋଟି ନେବା ପାଇଁ ତାଙ୍କ ପ୍ରେମିକ ବା ଭାବି ସ୍ୱାମୀ ସମୀର ଖାନ ଅପେକ୍ଷା କରିଥିଲେ। ସାଥିରେ ତାଙ୍କର ଭାବି ଶ୍ୱଶୁର ଅହମ୍ମଦ କମାଲ ଖାନ ମଧ୍ୟ ଥିଲେ। ଜାଭେରିଆଙ୍କୁ ଭିସା ମିଳୁନଥିବାରୁ ଭାରତ ସେ ଆସିପାରୁନଥିଲେ। ପ୍ରଥମେ କରୋନା କଟକଣା ଏବଂ ପରେ ଦୁଇ ଦୁଇଥର ଭିସା ରଦ୍ଦ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ତାଙ୍କୁ 45 ଦିନର ଅନୁମତି ମିଳିଛି, ଏହି ସମୟ ଭିତରେ କୋଲକାତାର ସମୀର ଖାନଙ୍କୁ ସେ ବିବାହ କରିବେ। ଆସନ୍ତା ମାସରେ ଜାଭେରିଆ ଠାରେ ସମୀର ବିବାହ କରିବେ।
बहुत खुशी हो रही है, मतलब ये बहुत अनएक्सपेक्टेड था और मैं ख़ास तौर पे इंडियन गवर्नमेंट और मकबूल अहमद साहब का बहुत शुक्रिया अदा करना चाहती हूँ। उनकी तरफ से बहुत मदद हुई है हमारी, तो आज हम यहाँ इंडिया में खड़े हैं। हम लोग के रिश्ते को तो 5 साल हो गए, बात पक्की जैसे बड़ों में हो गई थी, बट कोशिशें कर रहे थे हम लोग सब कि वीज़ा लग जाए, बट हो नहीं पा रहा था, बट हो गया। मुझे मिला है 45 डेज का। बहुत अच्छा, बहुत ही अच्छा। मैं गेट से एंटर हुई हूँ और सबको मुबारक हो, मुबारक हो, सब बहुत बहुत प्यार दे रहे हैं। अच्छा, बहुत अच्छा लग रहा है मुझे, यकीन नहीं आ रहा।